ଗୋଟେ, you are my most favourite YouTuber. Oh my God, ତା ଦେହରେ ହାତକୁ ବୁଡ଼େଇ ବାଡ଼େଇ
ନା, ମୁଁ ପିଇନି, ମୁଁ ପିଇନି। ଟିକେ ଚାମଚ ଦହି ପକେଇଦେବେ, ବାଲ୍ଟିଏ ପାଣି।
ପଇଛି ଅଛି ଧନ ହାତ କେତେ ଆମ୍ପୁଡ଼ୁଛି ଦେଖ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ବାହାରିକି ଯାଇଛି ମୋ ଭଉଣୀ, ଗାଧୁଆ ପାଧୁଆ ସାରି ଯାଉଛୁ ମାର୍କେଟ, ଆମ କାକଟପୁର ଟିକେ ଯାଉଛୁ ଆଉ ସେଠୁ କାମ ସାରିବୁ। ତାପରେ ଆଜି ଦିନରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ସବୁ ବ୍ଲଗ୍ ଆସୁନଥିଲା, କିଛିଟା ସମସ୍ତଙ୍କ ଲାଇଫ୍ରେ ତ କିଛି ଅପ୍ସ ଡାଉନ୍ସ ଥାଏ, ତ ଆମକୁ ବି ଷ୍ଟ୍ରଙ୍ଗ ହେଲା, ଷ୍ଟ୍ରଙ୍ଗ ହେଇକି ଆମକୁ କାମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ଆଜିର କ'ଣ ସବୁ ଦିନରେ ହେଉଛି। ଆଣେ ଅଟା ଆଣିବା। ଆଉ ମୁଁ ଦେଖୁଛି ଆମ ଗଛକୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୋଳି ଆମର ଶୁଖିଛି। ତା ଦେହରୁ ମୁଁ ଗୋଟେ ଖାଇଦେବି। ସବୁ ସଫା କଲୁ ଧନ? ସେ ହଁ ମାଇଲା। ଚାଲେ, ଦେଖିପାରୁଛୁ? ବାନ୍ଧି ଆଉ ଧନ ବନ୍ଧା ହେଇଛ। ଛୁଆଟା ନା କଷ୍ଟ ଦଉନ୍ତୁ।
ଇଏ ତ ଇଏ ନା ଭେଟକୁ ଯିବା କଥା, ସେ କେମିତି ଇଏ ଆମ ଡାକ୍ତର ପାଖକୁ।
ଆରେ, ମଣିଷ ଆଉ ମାଙ୍କଡ଼ ଭିତରେ କ'ଣ ଫରକ?
ହଁ, ସେ ବି ଠିକ୍ ଯେ, ନା ଆମେ ସେମିତି କ'ଣ ଦେଖା।
ଏବେ ଟାଙ୍କି ଫୁଲ ହେଇଗଲା, ଏବେ ଆମେ ଟାଙ୍କି ଫୁଲ କରିବୁ।
ଆମେ ଆମ ଟାଙ୍କି ଫୁଲ କରିବା ଚକରେ ଚାଲିଛୁ। ସେ ମାଙ୍କଡ଼ଟାକୁ ଛାଡ଼ିଲେ ବି ସେ ରହୁନଥିଲା, ଖାଲି ପଳେଇ ଯାଉଥାଏ ପାଖକୁ।
ମାର ଭାରି ଦୁଃଖ କାହାଣୀ।
ସମସ୍ତଙ୍କର ସେମିତି କାହାଣୀ ଥାଏ, ତାର ବି ଗୋଟେ କାହାଣୀ ଅଛି, ଆଉ କ'ଣ କରିବା।
ଏଇ ମଉସାଠାରୁ ମୁଁ ସବୁବେଳେ ଦହିବରା ନିଏ, ଖାଏ। ହଁ, କହୁନୁ, ରାନ୍ଧନ୍ତି କିଏ ଘରେ? ରାନ୍ଧନ୍ତି କିଏ? ଆପଣ ସ୍ତ୍ରୀ?
ସମସ୍ତେ ଜାଣିବେ, ସମସ୍ତେ ଜାଣିବେ।
ତମେ ଜାଣିଛନ୍ତି? ଏମିତି ଆମର ଯାହା ଗୋଟେ ଅସୁବିଧା ସୁବିଧା ହବ, ମାନେ ଯାହା ଗୋଟେ ଅସୁବିଧା ସୁବିଧା ହେଲା ଆମେ ବୁଝିଲୁ ଆଉ ନା କ'ଣ ଯିବ।
ତା ଭାଇ ନା।
ଏ ଗଛ, କ'ଣ କହୁଛୁ? ଆମ ଗାଁରେ ବାହାଘର ହବଟି?
ମୁଣ୍ଡ ସେ ନିଜେ କରେ।
ଗଛ? ମୁଁ ଆଣିକି ଆସିଲି କୋବି, ପୁଣି ମାମୁଁ ଆଣିକି ଆଇଲି। ତୁ ମତେ କହିଥିଲୁ ନିଜେ ଆଣିବାକୁ। ହଉ, ଚାଲ ଯିବା। ଇଏ ଖାଉଛି 11ଟା ବେଳକୁ, 12ଟା ବେଳକୁ ପଖାଳ, ସରି, କ'ଣ ଏଟା ନା ଆପଲ ଖାଉଛି 12ଟା ବେଳକୁ। ସକାଳୁ କିଏ ଉଠି ଖାଇବା କଥା? କ'ଣ ଆ କଥା କିଛି କିଏ ବୁଝିଲାନି। କହିଲି ତୋ କଥା କ'ଣ ବୁଝା ହେଲାନି? ତୁ ଏଠି ଶାଗ ବାଛୁଛୁ, ଖାଇବୁ।
ଏଠି ଆମ ବାହାରୁ ଆସିଲା, ମନ ଶାନ୍ତି ହେଲାନି।
ଆଉ ଟିକେ ବେଶୀ ଟିକେ କଟାକଟି କଲେ ଉପରେ ଟିକେ ଛିଞ୍ଚି ଖାଇବା ଭଲ ଲାଗେ ଟିକେ।
ସେ ଟିକେ କମ୍ ଦେଇଥାନ୍ତି ନା, କାକୁଡ଼ି ପିଆଜ ଏସବୁ କ'ଣ ଅଧିକା ଦିଅନ୍ତି? ଫୋକସ୍ ତ ଥାଇ କାହା ଉପରେ? ଯେଉଁ ଆଳୁଦମ ଆଉ ବରା ଉପରେ। ସେଥିପାଇଁକା ଆମର ଏଠି ଟିକେ ଆଉ ଟିକେ ଷ୍ଟାଇଲ୍ ମରା ହେଉଛି। ସେଠି ତ ଆଉ ଷ୍ଟାଇଲ୍ ମାରିବୁନି ନା, ଯଦି ସେଇଠି ଖାଇବୁ। ଏଠି ଆସିଲେ ଆଉ ଟିକେ ଷ୍ଟାଇଲ୍ ମାରି।
ଟିକେ ଲଙ୍କା ଟିକେ ଭଲସେ ଚକଟିକି ଆଉ ପାଗ ଟିକେ କରି।
ପାଗ ତୁ ମୋଠୁ ଶିଖିଛୁ ହେରି।
ଦେଖ, ଆମେ ସବୁବେଳେ ଚ୍ୟାଲେଞ୍ଜ କରିବୁ, ଇଏ ଆସିକି ତା ଭିତରେ ପଶିବ। କାହା ଭିତରେ ପଇଛି ଅଛି ଧନ? ହାତ କେତେ ଆମ୍ପୁଡ଼ୁଛି ଦେଖ। ଗଛ ତ ମୋତେ ମାରିଦେବୁ ବୋଲି ଭାବୁଛୁ ନା କ'ଣ ବା? କାହା ଭିତରେ ପଇଛୁ? ଦେଖୁନ, ଦେଖୁନ, ସେ କାହା ଭିତରେ ସେ ପଉଛି, କାହା ଭିତରେ ପଉଛି। ଧନିଆ ଟି।
ମୋତେ ଅଧିକା ଦେ।
ତତେ ଅଧିକା ହଁ, ଏଇ ଅଧିକା ଭଲ ନା, ମୁଁ ଜିତିଛି।
ଭୋକ କଲାଣି କେତେବେଳେ। ନା, ତୁ ଯେତେ ଅଧିକା ଦେଲେ ବି ମୁଁ ହିଁ ଜିତିବି ହେଲା।
ତାପରେ ଟିକେ ପିଆଜ ଟିକେ ପଇଲା। ଆଉ ମୁଁ କାହିଁ ଏତେ ପିଆଜ କାଟିଲି?
ହଁ, ସେ ଖାଲି ପିଆଜ ହିଁ ଦେଇଥାନ୍ତି।
କାକୁଡ଼ି ନାହିଁ, ଭଲ ହେଇଛି, ମୁଁ କାକୁଡ଼ି ଆଣିଛି।
ହଁ, ନୁହଁ, ନହେଲେ ନାହିଁ କ'ଣ ଆଉ ଲାଭ ହେଇଥାନ୍ତା? ଏ ପକା ପକା, ଏଇଟା କଟାକଟି କରିଛି। ଏଠି ମଜା ଲାଗେ ନା ଆଉ ଖାଲି ନହେଲେ ସେ ତ ସେମିତି ଦେଇଦିଅନ୍ତି କାହିଁକି ଖାଇବାକୁ। କାହିଁ ଚାହୁଁଛୁ? ଖାଉନୁ ତ କାହିଁ ଅନଉଛୁ ବା?
ରେଡ଼ି ହେଲା ଦୁଇଟା ପ୍ଲେଟ୍। ଆଉ ଇଏ ବି ଆମ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି ନା ନା। ତାପରେ ଟିକେ ଦହି ପାଣି, ଦେଖିବା କିଏ ଜିତୁଛି। କେଡ଼େ ବଡ଼ ଲଙ୍କା।
ମୁଁ ଖାଇବି।
ନେ, କଥା ଅଛି ତା ଭିତରେ ମୁଁ ଖାଇଦେବି, ଆଗ ଜିତିବି।
ନା।
ଏବେ ଷ୍ଟାର୍ଟ ହେଲା, ମୁଁ ଜିତିବି।
ଆରେ, କିଛି ନ ହଉନୁ, ଷ୍ଟାର୍ଟ ହେଲା, ମୁଁ ଜିତିବି। କଣ ତୋ ମନକୁ? 1 2 3 ହେଇନି, 1 2 3।
ଆଉ କର।
ଆରେ, ମୋର ବଳି ଗଳି ପଡୁଛି, ମୋର ହଉନି ଖଣ୍ଡ। ଆଉ ମୁଁ ଧଇଲେ ସିନା 1 2 3 କରିବି।
କରୁନୁ, ଧରୁନୁ।
1 2 3। ହୁଁ ହୁଁ।
ଆଗ ପୁରେଇଥିଲା ବାଟିରେ।
ମୁଁ ଯେତେବେଳେ ଚେନ୍ନାଇରେ ଥିଲି, 6 ମାସ ପରେ ଓହ୍ଲେଇ ଆସିଲି।
ଓହ୍ଲେଇ।
6 ମାସ ପରେ ଆସିଲେ କାକଟପୁର ଓହ୍ଲଉ ଓହ୍ଲଉ ଆଗ ଦହିବରା ମଉସା ପାଖକୁ ଗଲି।
ମତେ
ଆକୁ କହିନଥିଲି କି କାନ୍ଦ। ଆପଣ ଦେଖିଥିବେ ଭିଡ଼ିଓ ଯଦି ଜାଣିଥିବେ। ହଠାତ୍ କିନା ଦେଖିଲା ନା, ପୁରା ଇମୋସନାଲ୍ ହେଇଗଲା।
ମତେ
ସେ ଜାଣ ମୋର ଅଧା।
ମତେ ଡାକିଲାନି ଦହିବରା ଖାଇବାକୁ, ମୁଁ ସେଥିପାଇଁ କାନ୍ଦିଲି।
ମୁଁ ଆଜି ଘରେ ବନେଇକି କରିବି, କିନ୍ତୁ ଏତେ ସବୁ ଆଇଟମ୍ ବନେଇଲା ଭିତରେ ମୋର ହାଲତ ଖରାପ ହେଇଥାନ୍ତା। ପାଣି ଦେଖୁନ, ବୋଲ କେଡ଼େ କେଡ଼େ ଲଙ୍କା ଚୋବେଇ ନେଉଛି।
ଚବ।
ରାଗଟି।
ଓକେ।
ସେଠି ଠିଆ ହେଇ ଖାଇବାର ଯେଉଁ ମଜା, ଏଠି ଆଉ ମଜା ଆସୁନି।
ବାହାରୁ ସିନା କିଣିକି ଖାଇଦେଉଛେ, କିନ୍ତୁ ସେତିକି ଯେତିକି ଟଙ୍କାରେ ଆମେ କିଣୁଛେ, ସେତିକି ଟଙ୍କାରେ ଘରେ ବନେଇଲେ କେତେ ବନିବ କହିଲୁ? ଟିକେ ମାନେ କ'ଣ କହିଲ, ଟିକେ କ'ଣ ଅଧିକ ତ। ଏ ଦହିବରା ବନେଇବାକୁ ବହୁତ ଟାଇମ୍ ଲାଗିବ, ପରିଶ୍ରମ ପ୍ରବଳ, ଖାଇଲା ବେଳକୁ ଆଉ ଇଚ୍ଛା ନଥିବ। କିନ୍ତୁ
ଏତେ କାମ କରିକି ଖାଇବ।
ନହେଲେ ଘରେ ସେତିକି ଟଙ୍କା ବହୁତ ବନିଥାନ୍ତା। ଆଉ ଟିକେ ଖଟା ଖଟା ଲାଗୁନି, ମାନେ ମଜା ଆସୁନି, ସେଥିପାଇଁ ମୁଁ ଲଙ୍କା ଚୋବେଇ ଦେଉଛି।
ଦହି ଖଟା ହିଁ ନାହିଁ।
ନାଇଁ, କିଛି ଲାଗୁନି।
ତାର ଯେତିକି ମୋର ସେତିକି, ମୋର ସରିବା ଉପରେ।
ନା, ତୁ ଆଗ ଖାଇନି, ମୁଁ କଥା ହେଲା ବେଳେ ଖାଇଛି। ମୁଁ ଫୋନରେ କଥା ହେଉଥିଲି, ହବନି।
No! God, please, no! No!
ମୁଁ ଚିଟିଂରେ ହଇନି।
କ'ଣ ମୁଁ ଖାଇନି।
ନା, ଖାଉଛି, ସମାନ ସମାନ ଯା।
ଭାଇ ଖାଇକିରି ବି ତଥାପି ମୁଁ ଅଛି ଆହୁରି।
କୁହ।
ଟିକେ ମୁଁ ମୋ ପ୍ଲେଟ୍ ଜମାରେ କିଛି ନାହିଁ, ତା ପ୍ଲେଟ୍ରେ ଯାହାହେଲେ ଅଛି ଟିକେ। ମୋ ପାଟିରେ ବି ସରିଲାଣି, ପାଟିରେ ଅଛି। ତାହେଲେ କିଏ ଜିତିଲା?
ଚିଟିଂ କରି ଜିତିଛି।
ନା, ଚିଟିଂ କିଛି ନାହିଁ।
ହଁ, ତା ପୂର୍ବରୁ ମୋ ଫୋନ୍ ଆସିଲା, ମୁଁ କଥା ହେଉଥିଲି ଫୋନ୍ରେ, ମୋତେ ନିଜେ ଖାଇଲା, ମୋତେ କହୁଛି ଖାନା ଖାନା ଖାନା, ମାନେ ଖାଇନଥା। ସେଇଠୁ ଦେଖିଲା ବେଳକୁ ନିଜେ ଖାଇଦେଇଛି, ମୁଁ କଥା ହେଉଛି। ତାହେଲେ ତ ଜିତିଲି ମୁଁ ନା।
ରାଗ ବେ। ହଉ, ତାହେଲେ ଆପଣମାନେ ବିଚାର କରିବେ ମୁଁ ଜିତିଲି କି ସେ ଜିତିଲା। ମୁଁ ତ ଜିତିଲି। ଏଟା ସରିନଥିଲା, ଏବେ ବି ଖାଉଛି, ପୁଣି କହୁଛି।
ମୁଁ ଚାଟୁଛି, ନହେଲେ ଖାଉଛି। ଜିତିଛି ମୁଁ, ନହେଲେ ଯଦି ଜିତି ନିଆ ହେବନି ତାହେଲେ ମ୍ୟୁଚୁଆଲ।
ହଉ, ସେ କହୁଛି ସେ ଜିତିଛି, ମୁଁ କହୁଛି ମୁଁ ଜିତିଛି। ଆପଣମାନେ କହିବେ ଯେ ଆମ ଭିତରୁ କିଏ ଜିତିଲା। ହେଲା, ମୁଁ ଅବଶ୍ୟ ଟିକେ ଖାଇ ଦେଇଥିଲି ସେ କଥା ହେଲା ଭିତରେ। ତୁ ତ ଖାଇଥିଲୁ ନା ଖାଇନୁ?
ଖାଇନି। ପାଣି ପୁଣି କାହିଁ ମନା କରୁଛି ଭାରି।
ଦହି ପାଣି ପାଇଁ ଆମର ଚ୍ୟାଲେଞ୍ଜ ହେଇନଥିଲା, ତେଣୁ ଦହି ପାଣି ଗଛର ତା ଦେହରେ ହାତକୁ ବୁଡ଼େଇ ବାଡ଼େଇ ଇଏ ଅମୃତ ଭଳିଆ ପିଇ ଦେଇକି ମୁଣ୍ଡରେ ମାରିଦବ।
ନା। ଏ ଦହି ତ ଏଥିରେ ଜମା ନାହିଁ।
କି କଣ ପାଣି ମୁଁ ଜାଣିପାରୁନି। ଖଟା ଟିକେ ଲାଗୁନି।
ପାଣି ସାଙ୍ଗେ ପାଣି ସାଙ୍ଗରେ ଭାତ ଚକଟିକି ତା ଯୋଉ ଛାଣିକିରି ଧଳା ପାଣି ଦେଇନି।
କେଜାଣି କ'ଣ, ମାନେ ଟିକେ ଦହିର ଟିକେ ମାନେ ଆୱାଜ ହିଁ ନାହିଁ, ମାନେ ସରି, ଆୱାଜ, ଦହିର ଆୱାଜ ଥାଏ ନା, ମାନେ ଦହିର କିଛି ଗୋଟେ ସ୍ମେଲ୍ ନାହିଁ କି ଟେଷ୍ଟ ନାହିଁ କି କିଛି ନାହିଁ ନୁହଁ। ଇଏ ତାକୁ
ମନେ ପକେଇ ଦଉଛି।
ଇଏ ତାକୁ ପୁରା ଅମୃତ ଭଳିଆ।
ନା, ମୁଁ ପିଇନି, ମୁଁ ପିଇନି, ମୁଁ ପିଇନି।
ମୁଁ ତାକୁ କହିଲି ଗଛକୁ ଦବ, ଗଛ ପିଇବ ଦହି ପାଣି, ଯେହେତୁ ଦହିର ସ୍ମେଲ୍ ହବ।
ସେ କହିବ ଥାଉ, ତମ ଦହି ତମ ପାଖରେ ରଖ, ତାଠୁ ବେଟର ମୁଁ ଖାଲି ପାଣି ପିଇବି।
ପ୍ୟାକେଟ୍ ଦହି କିଛି କେମିତି ଚାଟେଇ କହିଲୁ?
ହଁ, ପ୍ୟାକେଟ୍ ଦହି କିଛି
ପ୍ୟାକେଟ୍ ଦହି ମୁଁ ଏମିତି ପକଉଥିବି, ଚାଟିଦବ, ତା ମୁଣ୍ଡ ଯାକ ସବୁ ଟିପ୍ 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 ହେଇ ପଡିଥିବ।
ଓମ୍ଫେଡ ଦହି ପାଣି।
ହ୍ୟାଲୋ, ଓମ୍ଫେଡ଼ ଦହି ହଉ, ଯୋଉ ଓମ୍ଫେଡ଼ ଦହି ହଉ, ସେ ତ ଏଇ ଚାମଚରେ, ଏଇ ଟିକେ ଚାମଚ ଦହି ପକେଇଥିବେ, ବାଲ୍ଟିଏ ପାଣି, 10 ଲିଟର।
ମୋ ଘରୁ ଗୋଟେ କଙ୍କଡ଼ା ଚାଲି ଚାଲି ପଳେଇ ଯାଇଥିଲା କଙ୍କଡ଼ା।
ହ୍ୟାଲୋ, ମୁଁ ତାକୁ ହ୍ୟାଲୋ ବ୍ୟୁଟିଫୁଲ୍।
ତାପରେ ସେ କହିବ ମୋତେ ତରକାରୀ କରି ନେଇ ଖାଇଦେବ। ଆରେ, ମୋର ମନେ ନାହିଁ ଯେ କଙ୍କଡ଼ା ତରକାରୀ ବି ହୁଏ।
ଆଲୋ, ସେ ମାଣ୍ଡିଆ କଙ୍କଡ଼ା, ସମୁଦ୍ର କଙ୍କଡ଼ା, ସେ ଆଡ଼ି କେମିତି ହେଲା?
ସମୁଦ୍ର କଙ୍କଡ଼ା ଭଲ ନା କ'ଣ?
ହଁ, ସମୁଦ୍ର କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା ଖାଆନ୍ତି ବଡ଼।
ହଁ, ଇଏ ଟିକେ ବଡ଼ ହେଲା ପରେ ସେ ଆଣିକି ବିକ୍ରି କରନ୍ତି ନୁହଁ?
କଙ୍କଡ଼ା କିଏ ଖାଇଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କଙ୍କଡ଼ା ତରକାରୀ କେମିତି ଲାଗେ ମୋତେ କହିବେ, ଟେଷ୍ଟଟା କେମିତିଆ, ମାନେ ମାଛ ଭଳିଆ ଲାଗେ, ମାଛର ଗୋଟେ ସ୍ମେଲ୍ କି ମାଂସ ଭଳିଆ ଲାଗେ କ'ଣ, ମୁଁ ତାପରେ ନେକ୍ସଟ ଟ୍ରାଏ କରିବି।
କି ମାଂସ ଭଳିଆ ଲାଗେ।
ହେଲା, କଙ୍କଡ଼ା ମୁଁ କେବେ ଖାଇନି। ଖାଲି ସମସ୍ତେ କୁହନ୍ତି, ଆହା, ଯେଉଁ କୁହନ୍ତି, ମୁଁ ଭାବେ କି ଭଲ ଲାଗୁଥିବ, କିନ୍ତୁ ମୁଁ କେବେ ବି ଖାଇନି। ମା, ତୁ ଖାଇଛୁ?
ହଁ, କଙ୍କଡ଼ା ତରକାରୀ ମାଂସ ତରକାରୀ ଭଳିଆ ଲାଗେ।
ଦି ଜଣଙ୍କ ଏକ୍ସପ୍ରେସନ୍ ପୁରା ସେମ୍। ମମି ଯେମିତି କହିଲା ମାଂସ ତରକାରୀ ଭଳିଆ, ଦି ଜଣଙ୍କ ଏକ୍ସପ୍ରେସନ୍ ସେମ୍। ତାହେଲେ ଲାଗୁନି ଯେ ଆମେ ଖାଇପାରିବୁ ବୋଲି ତାକୁ।
ଆପଣମାନେ କହିବେ କେଉଁମାନେ
ମାଛ ବି ତ ସେଇଆ ନା, ଚୋବେଇଲା ପରେ ତୁ କେମିତି ଖାଇଦଉଛୁ? ପୁରା ବିଲେଇ ଭଳିଆ ଅନେଇ ବଇଥିବୁ ଗୋଟେ ଲକ୍ଷରେ।
ମାଛ ମୋ
କାଲି ମାଛ ତୁ କେତେ ଖାଇଛୁ କହିଲୁ?
ତା ବୋଲି କ'ଣ ସମସ୍ତଙ୍କ ଆଗରେ?
ସମସ୍ତଙ୍କ ଆଗରେ କୁହନ୍ତି।
ବାସ୍ନାଟା କେମିତି ଲାଗେ?
ବାସ୍ନା କିଛି ନର୍ମାଲ ହିଁ ଦବ, ଯେମିତି ସବୁ ଆଇଁଷ ତରକାରୀ ସେମିତି ହିଁ ଦବ।
ତାହେଲେ ଖାଇ ଆପଣମାନେ କମେଣ୍ଟସରେ କୁହନ୍ତୁ, ମୁଁ ଘରେ ନିଜେ ବନେଇବି କଙ୍କଡ଼ା ଆଣିକିରି, ତାପରେ ନିଜେ ଖାଇବି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗୁଥିବ ତାହେଲେ ମୋତେ କହିବେ।
କଣ ଆଉ କ'ଣ ଜୀବନରେ ଅଛି କହିଲ? ଖାଇ ପିଇକି ବିନ୍ଦାସରେ ରହିବା କଥା।
ସେଇ
କିଏ କ'ଣ କହିଲା, କଲା, ନେଲା, ସିଏ କୋଉ ମାନେ ବାହାରେ ବାଡ଼ିଆ ବାଡ଼ି ଯାହା ହେଇଥାନ୍ତୁ, ଆମେ କିନ୍ତୁ ମସ୍ତ ବିନ୍ଦାସରେ ରୁହ।
ଖାଇ ପିଇକି ମସ୍ତ ରହିବା ଦରକାର।
କାଲି କ'ଣ ହବ କି ସେ କଥା ଜାଣିଛି ତ?
ସେଇ କଥା।
ସେଥିପାଇଁକା
ଏତେ ଟେନସନ୍ ପ୍ରେସର ନେବା କିଛି ଜରୁରତ ନାହିଁ। ଯାହା ହେଉଛି ହେଉଛି, ଯାହା ହବ ହବ, ଦେଖାଯିବ।
ନେଇକି ବି କ'ଣଟା ଉଲଟଉଛେ? କିଛି ତ ଉଲଟେଇ ପାରିବେନି, କାହିଁକିନା ଓଲଟେଇବା ଦାୟିତ୍ୱ ସବୁ ଉପରେ ଯିଏ ବସିଛନ୍ତି ତାଙ୍କର। ଆମେ ଓଲଟେଇ ପାରିବେନି, ସେଇ କଥା।
ସିଏ ଓଲଟା ଓଲଟି କରିବେ, ଓଲଟା ପଲଟା ସିଏ କରିବେ।
ତେମେ ଚାହିଁଲେ ବି ଓଲଟେଇ ପାରିବନି ତ। ଖାଇ ପିଇ
ତମେ ଖାଲି ଓଲଟେଇବ, ତମେ ଖାଲି କ୍ରିଏଟ୍ କରିବ, ସେ ଓଲଟେଇଲା ବାଲା ଉପର ବାଲା ନୁହଁ।
ହଁ, ଠିକ କଥା।
ଆଉ କଣ?
ଆମେ ଖାଲି ପ୍ରୋବ୍ଲେମ୍ କ୍ରିଏଟ୍ କରିବୁ, ତାପରେ ସିଏ ଯିଏ ଉପରେ ବସନ୍ତି ସିଏ ତାଙ୍କର ମ୍ୟାନେଜ୍ କରିବେ।
ସେଟା ତାଙ୍କ ଦାୟିତ୍ୱ, ସିଏ ତାଙ୍କୁ ଠିକରେ,
ଯୋଉଟା କ'ଣ ଏଇଟା ଯୋଉ ଜଜ୍ ହେଇକି ବସନ୍ତି, ସେ ତାଙ୍କର କରିବେ। ଆଉ ହେଉଛି ଭିଡ଼ିଓ ଯେଉଁ ମୁଁ ବନେଇ ପାରୁନଥିଲି, ଆସିପାରୁନଥିଲା, ଟିକେ କ'ଣ ସମସ୍ୟା ହେଇଥିଲା। ଆଉ ଯାହା ବି ସମସ୍ୟା ହେଇଥିଲା, ଯଦି ମୁଁ ଭାବିବି, ମାନେ ସିକ୍ୟୋର ଫିଲ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସେମିତି କିଛି ବହୁତ ବଡ଼ ପ୍ରୋବ୍ଲେମ୍ ହେଇନଥିଲା। ମୋ ପାଇଁ ତ କିଛି ବଡ଼ ପ୍ରୋବ୍ଲେମ୍ ନୁହଁ, କିଛି ବି ବଡ଼ ପ୍ରୋବ୍ଲେମ୍ ନୁହଁ। ଆପଣମାନେ ଭାବନ୍ତୁ।
ଦୁନିଆରେ କିଛି ପ୍ରୋବ୍ଲେମ୍ ବଡ଼ ନୁହଁ।
ବଡ଼ ନୁହଁ। ତାପରେ ଦେଖିବା ଆଉ କମେଣ୍ଟ ସବୁ କ'ଣ କ'ଣ ସବୁ ଭଲ ଭଲ କମେଣ୍ଟ ଆସିଥିଲା, ତାଙ୍କ ନାଁ ସବୁ ନେଇଯିବା, ତାପରେ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। କମେଣ୍ଟ ଆସିଥିଲା ଗୋଟେ, "You are my most favourite YouTuber." Oh my God! And you are very intelligent. ନା, ଜମା ବି ନୁହଁ। And beautiful girl in the world. ଦିଦି, ମୁଁ ତୁମର ବିଗ୍ ସବସ୍କ୍ରାଇବର, କହିଥିଲେ କିଏ? ନାଁଟା ହେଉଛି ପ୍ରିୟାଂଶୀ। ପ୍ରିୟାଂଶୀ, ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଯଦି ଟିକେ ବି ଖୁସି କରିପାରିଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରିବି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ହେଉଛି ଆଉ ଜଣେ କମେଣ୍ଟ କରିଥିଲେ, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି। ଭଉଣୀ ଯାହା ଛାଡ଼ୁଛି ତୁମେ ବି ସେଇଆ ଛାଡ଼ୁଛ। ମାନେ ଭଉଣୀ ଯାହା ଛାଡ଼ୁଛି ମୁଁ ସେଇଆ ଛାଡ଼ୁଛି, ମାନେ ତାଙ୍କ କହିବାର ଅର୍ଥଟା ମୁଁ କାହିଁ କିଛି ବୁଝିପାରିଲିନି। ସିଏ ପୁରା ସେପାରେଟଲି ସବୁ ଅଲଗା ଜିନିଷ ଛାଡ଼ୁଛି, ମୁଁ ଅଲଗା ଜିନିଷ ଛାଡ଼ୁଛି। ଯେଉଁ ଚିକେନରେ କମେଣ୍ଟ କରିଥିଲେ, ମୁଁ ସେ ଚିକେନ୍ ବିରିୟାନୀର ରେସିପିଟା ଛାଡ଼ିଛି। ମୋ ଭଉଣୀ ଖାଲି ସେଇଟା ମିନି ବ୍ଲଗ୍ ଟାଇପ୍ର କରିକି ସେଇଟା ଛାଡ଼ିଛି। ଆଉ ସିଏ ଯାହା ଛାଡ଼ୁଛି ମୁଁ ସେଇଆ ଛାଡ଼ୁଛି ବୋଲି ଆପଣ କେମିତି କହୁଛନ୍ତି? ପୁରା ତା ସମ୍ପୂର୍ଣ୍ଣ ତା ଚ୍ୟାନେଲ୍ ଦେଖିବେ, ମୋ ଚ୍ୟାନେଲ୍ ଦେଖିବେ, ତାର ପୁରା ଡିଫରେଣ୍ଟ, ମୋର ପୁରା ଡିଫରେଣ୍ଟ। ଆମ ଦୁଇ ଜଣଙ୍କର କିଛି ବି ସେମ୍ ନାହିଁ। ଆଉ ଆମେ ଯଦି ଚାହିଁଥାନ୍ତୁ ତାହେଲେ ସେମ୍ କରିପାରିଥାନ୍ତୁ, କିନ୍ତୁ ସେମ୍ କଲେ କିଛି ଲାଭ ନାହିଁ, କାହିଁକିନା ମୋ ଚ୍ୟାନେଲ୍ ଯାହା ଦେଖିବେ ତା ଚ୍ୟାନେଲ୍ ସେ ଦେଖିବେ, ତ କାହିଁ ଦେଖିବେ? ସେଥିପାଇଁ ଆମେ ଡିଫରେଣ୍ଟ କରୁଛୁ ଜାଣିକିରି। ଆଉ ଯେଉଁଟା କହୁଛନ୍ତି ସେଇଟା ଠିକ୍ ନୁହଁ କେବେ ହେଲା। ଦିଦି, ଆମ ନେମ୍ କୁହ। ଦୀପା ଲିପା ରାଣୀ ରାନୀ ବାବୁନା। ଦୀପା ଲିପା ରାଣୀ ବାବୁନା, ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ସେଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ଆସିଥିଲା, ମାଛରେ ଆଉ ଟିକେ ତେଲ ଦିଅ। ହଉ, ଦେଇଦେବା ଆପଣଙ୍କ କଥା ମାନିକି। ତାପରେ ଆଉ ଗୋଟେ କମେଣ୍ଟ ଆସିଥିଲା, ଦିଦି ପ୍ଲିଜ୍ ମୋର ନାଁ ଟିକେ ନେବ ତୁମ ଚ୍ୟାନେଲ୍, ଲିଜା ପାଣିଗ୍ରାହୀ କହିଛନ୍ତି। ଲିଜା ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ, ସବୁବେଳେ କମେଣ୍ଟ କରନ୍ତି। ସରିଲା, ଏତିକି ହେଉଛି ଆଜିର କମେଣ୍ଟ, ଯେତିକିଟା ମୁଁ ସ୍କ୍ରିନସଟ୍ କରି ରଖିଥିଲି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।